ଖାକି ପୋଷାକରେ କଳଙ୍କ, ମହିଳା ପୋଲିସ ଅଫିସରଙ୍କ ଘରକୁ ରାତ୍ରି ଯାଇ ଫସିଲେ ଡିଆଇଜି। ବୋଧହୁଏ ପୋଲିସ ଇତିହାସରେ ଏହା ପ୍ରଥମ ଘଟଣା। ହଁ ଆଜ୍ଞା, ଆଇପିଏସ୍ ନାଁରେ କଳଙ୍କ, ମହିଳା ପୋଲିସ ଅଫିସରଙ୍କ ଘରକୁ ରାତିରେ ଯାଇ ଫସିଲେ ଡିଆଇଜି ରାଜେଶ ପଣ୍ଡିତ। ଓଡ଼ିଶା ପୋଲିସ ଇତିହାସରେ ବୋଧହୁଏ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି। କ୍ଷମତାର ଅପବ୍ୟବହାର କରି ପଦମର୍ଯ୍ୟାଦାର ସମ୍ମାନହାନି କରିଥିବା ଅଭିଯୋଗରେ ବରିଷ୍ଠ ଆଇପିଏସ୍ ତଥା ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ପଣ୍ଡିତ ରାଜେଶ ଉତ୍ତମ ରାଓଙ୍କୁ ନିଲମ୍ବିତ କରାଯାଇଛି। ଓଡ଼ିଶା ଗୃହ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏହି ନିର୍ଦ୍ଦେଶନାମା ଉପରେ ନଜର ପକାନ୍ତୁ। ଭୁବନେଶ୍ୱର କେଶରୀ ନଗରରେ ରହୁଥିବା ଜଣେ ମହିଳା ପୋଲିସ ଅଫିସରଙ୍କ ଘରୁ କ୍ୟାପିଟାଲ ଥାନାକୁ ଆସିଥିଲା ଫୋନ୍ କଲ୍। ଖବର ପାଇ ପୋଲିସ ପହଞ୍ଚିଲା ବେଳକୁ ମହିଳା ଅଫିସରଙ୍କ ସ୍ୱାମୀ ଜଣେ ଆଇପିଏସ୍ ଅଫିସରଙ୍କ ନାଁରେ ସମ୍ବେଦନଶୀଳ ଅଭିଯୋଗ ଆଣିଥିଲେ। କୁଆଡ଼େ ଡିଆଇଜି ରାଜେଶ ପଣ୍ଡିତ ଘରେ ପଶି ତାଙ୍କ ପତ୍ନୀଙ୍କୁ ଜୋର ଜବରଦସ୍ତ ବିବାହ କରିବା ପାଇଁ ଅଡ଼ି ବସିଥିଲେ। ମନା କରିବା ପରେ ଭଙ୍ଗାରୁଜା କରିବା ସହ ଶାରୀରିକ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଆଇପିଏସ୍ ଅଫିସର ନିଜ ଘରକୁ ଫେରିଯାଇଥିଲେ। ଏନେଇ ମହିଳାଙ୍କ ପୋଲିସ ଅଫିସରଙ୍କ ପକ୍ଷରୁ କିମ୍ବା ତାଙ୍କ ସ୍ୱାମୀଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ କରାଯାଇନଥିଲା। ହେଲେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। ରାଜେଶ ପଣ୍ଡିତଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଦିଲ୍ଲୀରୁ ଫେରି ମାମଲାକୁ ଗୁରୁତର ସହ ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇପିଏସ୍ ଅଫିସରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଗୃହ ବିଭାଗ ପକ୍ଷରୁ ରାଜେଶ ପଣ୍ଡିତଙ୍କୁ ନିଲମ୍ବିତ କରାଯାଇଛି। ମାମଲାର ବିଚାର ଚାଲିବା ପର୍ଯ୍ୟନ୍ତ ପୋଲିସ ମୁଖ୍ୟାଳୟରେ ରହିବେ ରାଜେଶ ପଣ୍ଡିତ। ପୋଲିସ ଡିଜିଙ୍କ ବିନା ଅନୁମତିରେ ମୁଖ୍ୟାଳୟ ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ସେ ପର୍ଯ୍ୟନ୍ତ ସରକାରଙ୍କ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ରହିବେ। Bureau report, Odia TV.